ଝାରସୁଗୁଡ଼ା ଜିଲ୍ଲାର ବିକାଶ ଇତିହାସରେ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ଦିନରେ ମଞ୍ଜୁର ହୋଇଛି ଶହ ଶହ କୋଟି ଟଙ୍କାର ପ୍ରକଳ୍ପ। ଝାରସୁଗୁଡ଼ା ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ଖୋଲି ଦେଇଛନ୍ତି ଖଜାନା। ଶନିବାର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଝାରସୁଗୁଡ଼ା ଗସ୍ତ କରି ମୋଟ 552 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 343 କୋଟି ଟଙ୍କା ବ୍ୟୟରେ 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ପଞ୍ଚପଡ଼ା ବିଦ୍ୟାନଗରଠାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଜିଲ୍ଲାପାଳ ଉପସ୍ଥିତ ରହି ଏହି ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅର୍ଥରେ ଜିଲ୍ଲାର ନୂଆ ରାସ୍ତା, ବ୍ରିଜ୍ ଏବଂ ଡ୍ରେନ୍ ନିର୍ମାଣ କରାଯିବ। ତେବେ କେଉଁ ବ୍ଲକକୁ ମିଳିଛି କେତେ ଟଙ୍କା, ଆସନ୍ତୁ ନଜର ପକାଇବା। ସବୁଠାରୁ ଅଧିକ ଲାଭବାନ ହୋଇଛନ୍ତି ଲଇକେରା ବ୍ଲକ, ଯେଉଁଠି 16ଟି ପ୍ରକଳ୍ପ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ। କିର୍ମିରା ବ୍ଲକର 10ଟି ପ୍ରକଳ୍ପ ପାଇଁ 86 କୋଟି ଏବଂ ଲଇକେରା ବ୍ଲକ ପାଇଁ 41 କୋଟି ଟଙ୍କାର ଶିଳାନ୍ୟାସ ହୋଇଛି। ଏହା ସହ ଝାରସୁଗୁଡ଼ା ପୌରାଞ୍ଚଳ ଓ ଗ୍ରାମାଞ୍ଚଳ ବିକାଶ ପାଇଁ ମୋଟ 65 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। କେବଳ ପ୍ରକଳ୍ପ ଶିଳାନ୍ୟାସ ନୁହେଁ, ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଏବଂ ବିଧାୟକ ଶ୍ରୀ ତ୍ରିପାଠୀ ପଞ୍ଚପଡ଼ାସ୍ଥିତ ବୃଦ୍ଧାଶ୍ରମ ପରିଦର୍ଶନ କରିଥିଲେ। ସେଠାରେ ଅନ୍ତେବାସୀଙ୍କ ସହ କିଛି ସମୟ ବିତାଇବା ସହ ଶୀତ ପାଇଁ ସେମାନଙ୍କୁ ଫଳ ଓ ସାଲ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଇଏ ଦୀର୍ଘ ଦିନ ଧରିକି ମାନ୍ୟବର ବିଧାୟକଙ୍କର ଆଗ୍ରହ କାରଣରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଯୋଜନା କରିଥିଲେ ସିଏ, ସେ ବାବଦରେ ବିଭାଗ ତାକୁ ସବୁଗୁଡ଼ିକ ଗ୍ରହଣ କରିଛି ଏବଂ ସମୁଦାୟ 552 କୋଟି ଟଙ୍କାର ପ୍ରକଳ୍ପ ଆଜି ସରକାରଙ୍କର ଆପ୍ରୁଭାଲ ପାଇଛି। ସେଥିରୁ 343 କୋଟି ଟଙ୍କାର 39ଟି ପ୍ରକଳ୍ପ ଆଜି ଶିଳାନ୍ୟାସ ହେଇଗଲା। ଆଉ 209 କୋଟି ଟଙ୍କାର ପ୍ରକଳ୍ପ ବହୁତ ଶୀଘ୍ର ତା'ର ଶିଳାନ୍ୟାସ ପ୍ରକ୍ରିୟା ଏବଂ ତା ଆଗକୁ ନେବା ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆଶା କରିବୁ ଯେ ଆସନ୍ତା 1.5-2 ବର୍ଷ ଭିତରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଝାରସୁଗୁଡ଼ାର ଯଶସ୍ୱୀ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ତାଙ୍କର ସ୍ୱପ୍ନ ଭାବରେ ତାଙ୍କର କର୍ମକ୍ଷେତ୍ରକୁ ଆହୁରି ବିକଶିତ କରାଇବା ଦୃଷ୍ଟିରୁ ଉପସ୍ଥାପନ କରିଛନ୍ତି, ସେ ସମସ୍ତ ପ୍ରକଳ୍ପ ଶେଷ ବି ହେବ ଏବଂ ଏଠି ସାଧାରଣ ଲୋକଙ୍କର ଜନଜୀବନଠୁ ଆରମ୍ଭ କରିକି ଯାତାୟାତ ବ୍ୟବସ୍ଥାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ଇଏ କଥା ଗୁଡ଼ିକ ଝାରସୁଗୁଡ଼ାକୁ ଆହୁରି ବିକାଶର ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ୟା ବାଦେ ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେର ଯେଉଁ ବାଇପାସ୍ଠୁ ଆରମ୍ଭ କରିକି ଯେଉଁ ରିଙ୍ଗ ରୋଡ଼ର ପରିକଳ୍ପନା ସେ କରୁଛନ୍ତି, ପୁରୁଣା ରାଞ୍ଚି କରିଡରଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ରାସ୍ତାକୁ ଆମେ ଯୋଡ଼ିବା ପାଇଁ ଏ ଭିତରେ ପ୍ରସ୍ତୁତ ହେଉଛୁ, ଯେଉଁଥିରେ କି ଝାରସୁଗୁଡ଼ା ସମ୍ବଲପୁର ଏବଂ ସୁନ୍ଦରଗଡ଼ ସହିତ ମଲ୍ଟିପୁଲ୍ କନେକ୍ଟିଭିଟି ଯେମିତି ରହିବ ଏ ଅଞ୍ଚଳର। ଉଡ଼ାଜାହାଜ ଯାତାୟାତ କାରଣରୁ ଏଠି ବିମାନ ବନ୍ଦରକୁ ବି ଆହୁରି ତାର ସମ୍ପ୍ରସାରଣ କରାହେଉଛି ଏବଂ ସେ ସବୁ କଥାକୁ ଆଖି ଆଗରେ ରଖିକି ଝାରସୁଗୁଡ଼ା ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ଇକୋନୋମିକ୍ ହବ୍ ଭାବରେ ଆହୁରି ଅଧିକ ଆଗକୁ ଯିବ। ଇଏ ଲମ୍ବା ଯେଉଁ ଦୀର୍ଘସୂତ୍ରୀ ଯୋଜନା ଅଛି, ଇଏ ଦୀର୍ଘସୂତ୍ରୀ ଯୋଜନା ସେ ସ୍ୱପ୍ନକୁ ବି ଟଙ୍କଧର ତ୍ରିପାଠୀ ଦେଖିଛନ୍ତି, ସେ ସ୍ୱପ୍ନକୁ ଓଡ଼ିଶାର ସରକାର ବି ଦେଖିଛନ୍ତି। ତେଣୁକରି ତାକୁ ଆଖି ଆଗରେ ରଖିକି ଯାହା ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରାଯିବ ଏବଂ ମୁଁ ତ ଦୃଢ଼ ବିଶ୍ୱାସ ରଖିଛି ଯେ ଏ ଅଞ୍ଚଳକୁ ବିକାଶର ଶୀର୍ଷକୁ ନେବା ପାଇଁ ଯେଉଁ ଉଦ୍ୟମ ଏଇଠୁ ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ତାର ଶେଷ ଦିଗନ୍ତ ବି ସ୍ପର୍ଶ କରିବ, ଏ ବିଶ୍ୱାସ ମୋର ଅଛି। ଏଥିରେ ଗୁଡ଼ିଏ ରାସ୍ତାକୁ ନୂଆ ନ୍ୟାସନାଲ୍ ହାଇୱେ ପାଇଁ ଆମେ ଯେତେବେଳେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଆସିଥିଲେ, ସେତେବେଳେ ଆମେ ତାଙ୍କୁ ପ୍ରପୋଜାଲ୍ ଦେଇଥିଲୁ ଏବଂ ସେଥିରୁ ପ୍ରାୟତଃ ଅଧିକାଂଶ ରାସ୍ତାକୁ ସେମାନେ ଗ୍ରହଣ ବି କରିଛନ୍ତି। ତା ବାବଦରେ ବହୁତ ଶୀଘ୍ର ସେମାନେ ସ୍ପଷ୍ଟତା ବି ଦେଇଦେବେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାଖାପାଖି ସର୍ବକାଳୀନ ସର୍ବାଧିକ ଯେଉଁ କୁହାଯାଏ, ମାନେ ଆଜି ପର୍ଯ୍ୟନ୍ତ କେବେ ବି ଓଡ଼ିଶା ପ୍ରଦେଶକୁ 43,000 କୋଟି ଟଙ୍କାର କେନ୍ଦ୍ରୀୟ ଜାତୀୟ ରାଜପଥ ବିଭାଗ ତରଫରୁ, ଯେଉଁ ମିନିଷ୍ଟ୍ରି ଅଫ୍ ରୋଡ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ କେବେ ହେଲେ ଏତେ ବଡ଼ ସହାୟତାର କଥା ଆସିନଥିଲା। 43,000 କୋଟି ଟଙ୍କାର ରାସ୍ତା ଓଡ଼ିଶା ପ୍ରଦେଶକୁ ଦିଆଯିବ ବୋଲି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଏବଂ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ତାକୁ ପ୍ରସ୍ତୁତ କରିବା ପାଇଁ ବି ତାଙ୍କ ବିଭାଗକୁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁକରି ସେ ସମସ୍ତ ରାସ୍ତା ନିଶ୍ଚିତ ଭାବରେ ହେବ ବୋଲି ଆମର ବି ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ଯେଉଁଭଳି ଭାବରେ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ଆଉ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଯୋଡ଼ିଏ କଥାକୁ ମାନ୍ୟବର ମନ୍ତ୍ରୀ ତାକୁ ସଫଳତାର ସହିତ ତାକୁ ପୁଣି ଆଉ ଥରେ ତା କାର୍ଯ୍ୟକ୍ଷମ କରିବାର ଯେଉଁ ବ୍ୟବସ୍ଥା ଆରମ୍ଭ କଲେ, ସମାନ ଭାବରେ ଏ ଓଡ଼ିଶା ପ୍ରଦେଶର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଇଏ ସମସ୍ତ ଜାତୀୟ ରାଜପଥ ଏବଂ ଷ୍ଟେଟ୍ ଏନ୍ଏଚ୍ର ଯେଉଁ ପ୍ରକଳ୍ପ ଗୁଡ଼ିକୁ, ସେଗୁଡ଼ିକ ବି ନିଶ୍ଚିତ ଭାବରେ ପ୍ରାରମ୍ଭ କରିବା ପାଇଁ ଆମକୁ ସୁଯୋଗ ମିଳିବ ବୋଲି ଆମେ ସମସ୍ତେ ବିଶ୍ୱାସ ରଖୁଛୁ।
ଏ ଝାରସୁଗୁଡ଼ା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକ ବୃନ୍ଦଙ୍କ ତରଫରୁ ମାନ୍ୟବର ପୂର୍ତ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, କୃତଜ୍ଞତା ଜଣାଇବା ପାଇଁ ଚାହେଁ ଯେ ଝାରସୁଗୁଡ଼ାକୁ ଏପର୍ଯ୍ୟନ୍ତ ସବୁଠୁ ବେଶୀ ପ୍ରୋଜେକ୍ଟ ଏବଂ ସବୁଠୁ ବେଶୀ ଅର୍ଥ ଏ ଅଞ୍ଚଳର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ରୋଡ଼, ରାସ୍ତା, ବ୍ରିଜ୍ର ସବୁର ବିକାଶ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଝାରସୁଗୁଡ଼ା ପାଇଁ ସ୍ୱୀକୃତି କରିଛନ୍ତି। ଏବଂ ଆଜି ତାଙ୍କର କରକମଳରେ, ଆଜି ସୌଭାଗ୍ୟ ଆମର, ତାଙ୍କର କରକମଳରେ 343 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ ଯାହାର ବହୁତ ଶୀଘ୍ର ଆରମ୍ଭ ମଧ୍ୟ ହେବ। ୟାର ବାଦେ ଆହୁରି ମଧ୍ୟ ଯେଉଁଟା ଇଏ ପ୍ରକଳ୍ପ ଭିତରେ ନାହିଁ, ସେ ଅନେକ ପ୍ରକଳ୍ପ ବିଷୟରେ ସେ ନିଜେ ବୁଝି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମୋର ଆଶା ଓ ବିଶ୍ୱାସ ତାକୁ ମଧ୍ୟ ସେ ସ୍ୱୀକୃତି କରିବେ, ଯାହାଫଳରେ ଝାରସୁଗୁଡ଼ା ଗୋଟେ ବିକାଶର ନୂଆ ଦିଗନ୍ତକୁ ସ୍ପର୍ଶ କରିବ ଏବଂ ଝାରସୁଗୁଡ଼ା ଭାରତବର୍ଷର ଗୋଟେ ଅନ୍ୟତମ ସହର ହିସାବରେ ମାନନୀୟ ନରେନ୍ଦ୍ର ମୋଦିଙ୍କର କରକମଳରେ ଯେଉଁଦିନଠୁ ଇଏ ସୁରେନ୍ଦ୍ର ସାଏ ଏୟାରପୋର୍ଟ ଉଦ୍ଘାଟନ ହେଇଛି, ନୂଆ ଦିଗନ୍ତକୁ ସ୍ପର୍ଶ କରୁଛି ଏବଂ ନୂଆ ସରକାରର ବିକାଶମୂଳକ କାର୍ଯ୍ୟରେ ଝାରସୁଗୁଡ଼ା ଭାରତବର୍ଷର ଅନ୍ୟତମ ପ୍ରମୁଖ ସହର ହେଇକି ବାହାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ପୁଣି ଥରେ ଝାରସୁଗୁଡ଼ାବାସୀଙ୍କ ତରଫରୁ ମାନ୍ୟବର ପୂର୍ତ୍ତ ମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।